ରାସ୍ତା କାମ ନିମ୍ନମାନର। ନିମ୍ନମାନର କଲଭର୍ଟକୁ ଦେଖି ବିଗିଡ଼ିଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କନ୍ୟା ଆଶ୍ରମଠାରୁ ବୁଚିଆଗୁଡ଼ା ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଏକ ରାସ୍ତା କାମ ଚାଲୁଛି। କେତେ ଗୁଡ଼ିଏ କଲଭର୍ଟ ନିର୍ମାଣ ହୋଇଛି। ଏହି କାମ ଚାଲିଥିବା ବେଳେ କନ୍ୟା ଆଶ୍ରମ ନିକଟରେ ଗୋଟିଏ କଲଭର୍ଟ କାମ ଦେଖି ବିଗିଡ଼ିଲେ ଗ୍ରାମବାସୀ। କଲଭର୍ଟକୁ ରାସ୍ତାରୁ ଅତି ତଳକୁ କରାଯାଇଛି, ତେଣୁ ଜଳ ନିଷ୍କାସନରେ ନିଶ୍ଚିତ ଭାବେ ଅସୁବିଧା ହେବ। କଲଭର୍ଟରେ ପାଇପ୍ ଉପରେ କଂକ୍ରିଟ ପକାଯାଇ ନାହିଁ, ତେଣୁ ଭାରୀ ଯାନ ଚଳାଚଳ କଲାବେଳେ ପାଇପ୍ ଫାଟିଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ରାସ୍ତା ପ୍ରଶସ୍ତିକରଣ କାମ 7 ମିଟର ହେବା ପରିବର୍ତ୍ତେ 6 ମିଟର କରିଥିବାର ଦେଖିବାକୁ ମିଳିଛି। ରାସ୍ତା କାମ ଚାଲୁଥିବା ବେଳେ କିଛି ଘର ଆଜବେଷ୍ଟ ଖସିଥିବା ବେଳେ ଦେଖିବାକୁ ମିଳିଛି। ଏଭଳି ଅଭିଯୋଗ ଏବଂ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ। ଏନେଇ ସମ୍ପୃକ୍ତ ବିଭାଗୀୟ ଜେଇଙ୍କୁ ଯୋଗାଯୋଗ କରିବାରୁ କଲଭର୍ଟ ଯେଉଁଭଳି ଆକଳନ ମୂଲ୍ୟ କରାଯାଇଛି, ସେହି ଅନୁସାରେ ହେଉଥିବା ସେ କହିଥିଲେ। ଯଦି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ନିକଟରେ ଆକଳନ ମୂଲ୍ୟ ନାହିଁ, କୌଣସି ସୂଚନା ନାହିଁ, ତାହେଲେ କାମ କେମିତି ଚାଲିଛି ତାହା ବଡ଼ ପ୍ରଶ୍ନବାଚୀ। ଠିକାଦାର ନିଜ ଇଚ୍ଛାରେ କାର୍ଯ୍ୟ କରୁଛନ୍ତି। ବିଭାଗୀୟ ଉଚ୍ଚ ଅଧିକାରୀ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ସଠିକ୍ ଆକଳନ ଅନୁଯାୟୀ ରାସ୍ତା କାମ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନବରଙ୍ଗପୁରରୁ ମିହିର ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
କନ୍ୟାଶ୍ରମ ପାଖରେ ସେ କାଲବେଟ ଗୋଟେ କରାହେଇଛି। ସେ ପାଣି କେମିତି ଯିବ, ପୁରା ଖାଲକୁ ବନା ହେଇଛି, ଡ୍ରେନ୍ ନାହିଁ, କିଛି ନାହିଁ।
ଡ୍ରେନ୍ ନାହିଁ, ସେଇଟା ଆକ୍ଚୁଆଲି ତଳକୁ ଯାଇଛି।
ହଁ।
ହେଲା, ପାଣି ଯିବା ପାଇଁ ସୁବିଧା ହେବ କି?
ପାଣି ଯିବା ପାଇଁ ସୁବିଧା ହେବ ନାହିଁ, ପୁରା ଖାଲରେ ବନେଇ ଦେଇଛନ୍ତି।
ତାହେଲେ କ'ଣ ଚାହୁଁଛନ୍ତି ଆପଣମାନେ?
ଡ୍ରେନ୍ ହେଲେ ସେଇଟା ଉଚ୍ଚା କରିକିରି ତିଆରି କଲେ ଭଲ ଥାନ୍ତା ବୋଲବା କଥା।
ଟିକେ ହାଇଟ୍ ହେଇଥିଲେ ଭଲ ଥାନ୍ତା।
ହଁ।